साकारले पहाटे पाहिले.
नावना त्याला काय नवे.
वेगळे मांडले सोहळे तुझसाठी. हो हो, मिळावे तुझे तुला आसही.
ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଚାଲନ୍ତୁ, ଆଜି ଆମେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ହେଉଛି ମୋର ସାନ ଭଉଣୀର ଏଙ୍ଗେଜମେଣ୍ଟ। ଆଜି ପୁରା ଆପଣମାନଙ୍କୁ ପୁରା ଦିନରେ ଦେଖେଇବି ଆଜି ଆମର କେମିତି ଏଙ୍ଗେଜମେଣ୍ଟ ହେଉଛି। ଦେଖନ୍ତୁ, ଯେଉଁ ଆମ ସାନ ଭଉଣୀଙ୍କୁ ଠିକ୍ କରାଯାଇଥିଲା, ତାଙ୍କର ସବୁ ଆସୁଛନ୍ତି ଏବେ। ଦେଖନ୍ତୁ, କେତେ ଗୁଡ଼ାଏ ଗିଫ୍ଟ ବଗେରା ନେଇକି ଆସୁଛନ୍ତି, ମିଠା, କଦଳୀ ଏ ଯେଉଁ ସବୁ ନେଇକି ଆସୁଛନ୍ତି। ଏଠି ଆମର ପୂଜା ହୋଇକି ଆମ ଘରକୁ ଯିବ। ଏବେ ଏଠି ଆମେ ଯେଉଁ ଆମର ଚନ୍ଦନ ଅଛନ୍ତି, ତାଙ୍କର ଏଠି ପାଦ ଧୁଆଯିବ। ପାଦ ଆମର ସାନ ଭାଇ ବବଲୁ ଧୋଇବେ ପାଦ। ପାଦ ଧୋଇକି ବାଟବରଣ କରିକି ଘରକୁ ନିଆଯିବ। ମାନେ ଏଠି ତାଙ୍କୁ ପୂଜାପୂଜି କରିକିନା ଘରକୁ ଧରିକି ଯିବୁ। ଆଉ ଦେଖନ୍ତୁ, ଏବେ ଆସିବେ। ମାନେ ନିର୍ବନ୍ଧରେ, ମାନେ ଆମେ ଓଡ଼ିଆରେ ନିର୍ବନ୍ଧ କୁହାଯାଏ, ଯାହାକି ମୋ ଓଡ଼ିଆ ପରମ୍ପରା ଅଛି ନିର୍ବନ୍ଧ କହିକି। ଦେଖନ୍ତୁ, ଆସିଲେ। ସେ ଯେଉଁ ବ୍ଲେଜର ପିନ୍ଧୁଛନ୍ତି, ସିଏ ହେଉଛନ୍ତି ଚନ୍ଦନ, ଯିଏକି ଆମର ସାନ ଭଉଣୀର ହଜବେଣ୍ଡ ହେବେ। ଆଉ ଯେଉଁ ବାକି ଲୋକ ଅଛନ୍ତି, ତାଙ୍କର ଭଉଣୀ, ମା। ଉପରୁ ଆମେ ଫୁଲ ବର୍ଷା କରୁଛୁ, ପୁଷ୍ପ ବର୍ଷା। ଟିକେ ପବନ ହେଇଯିବାରୁ ଆଗରେ ଯାଇକି ପଡ଼ିଯାଉଛି, ଠିକ୍ ପଏଣ୍ଟ ଉପରେ ପଡ଼ୁନି ଫୁଲଟା। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଖରାପ ଲାଗୁଥିଲେ ବି ଲାଇକ୍ କରନ୍ତୁ। ମୋର କହିବାରେ ଟିକେ ଯଦି ଭୁଲ ଥାଏ ତ କହିବେ ଆପଣ ଭୁଲ ଅଛି କହିକି। ଦେଖନ୍ତୁ, ଆମେ ତାଙ୍କୁ ପୂଜା କରିସାରିଲା ପରେ ଏବେ ଉପରକୁ ନେଇକି ଆସିଗଲୁ। ଏଠି ତାଙ୍କେ ଆଣିଥିବା ସବୁ ଗିଫ୍ଟ ଗୁଡ଼ାକ, ମାନେ ମିଠା, କଦଳୀ, ଏଗୁଡ଼ାକ ସବୁ ପୂଜା କରି ଘରକୁ ନିଆଯିବ। ଦେଖନ୍ତୁ, କାମ ସରିଗଲା ପରେ ଆମର ବବଲୁ ଭାଇନା ପଳେଇ ଆସିଲେ। ବବଲୁ ଭାଇନା ଭାବୁଛନ୍ତି କେମିତି ଜଲ୍ଦି କାମ ସରିଯିବ, ମୁଁ ପଳେଇବି ଗୋପାଳପୁର ଆଡ଼େ ବୁଲିକି ପଳେଇ ଆସିବି। ତାଙ୍କର ଖାଲି ବୁଲା କାମ, ସେ ଖାଲି ବୁଲିବା ପାଇଁ ଟ୍ରାଏ କରନ୍ତି। ଟିକେ ଟାଇମ୍ ମିଳିବା ଦରକାର। ମାନେ ତାଙ୍କୁ ଫାଙ୍କା ମିଳିଗଲେ ସେ ଉଡ଼ିକିନା କୁଆଡ଼େ ହେଲେ ପଳେଇବେ। ଦେଖନ୍ତୁ, ତାଙ୍କର ଏସବୁ ମିଠା ବଗରା ନେଇକି ଆସିଛନ୍ତି। ଏବେ ଆକୁ ପୂଜା କରିକି ଘରକୁ ନିଆଯିବ। ଦେଖନ୍ତୁ, ଜଣେ ଜଣେ ଯାଇକି ମାନେ ବନ୍ଦାପଣା କରିକି ଘରକୁ ନେଇକି ଆସିବେ। ଆଜି ପୁରା ଏତେ ଗରମ ହେଉଛି, ସମର ସିଜନଟା ତ, ମାନେ ଖରା ଦିନଟା ପ୍ରବଳ ଗରମ ହେଉଛି। ଏସି ଫ୍ୟାନ୍ କିଛି ବି କାମ ଦେଉନି। ଦେଖନ୍ତୁ କେମିତି ଚାଲିଛି ପୂଜା ଆମର, ମାନେ ବନ୍ଦାପଣା କେମିତି କରୁଛନ୍ତି। ଦେଖନ୍ତୁ, ଆମର ଗୋଟେ ମିଲୁ ମାମୁଁ ଆସିକିରି ଗଳିକିନା ପଳେଇଲେ। ଇଏ ହେଉଛନ୍ତି ଆମର ବର୍ଷାଙ୍କର ମମି, ମୋ ସାନ ଆଣ୍ଟି, ସାନ ମାଉସୀ।
ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଆଜି ପୁରା ଘରଟା ଗେଷ୍ଟରେ ପରିପୂର୍ଣ୍ଣ ହେଇଯାଇଛି, ସେଥିପାଇଁ ଟିକେ ଅଧିକା ଗରମ ଲାଗୁଛି। ଏ ଯେଉଁ ଦୀପଟା ଲାଗିଛି ନା, ସେଥିପାଇଁ ଆମେ ଫ୍ୟାନ୍ ବି ଲଗେଇ ପାରୁନୁ, ଆଉ ଏସି ବି ଲଗେଇଲେ ବି ସେ ଦୀପଟା ବନ୍ଦ ହେଇଯାଉଛି। ସେଥିପାଇଁ ଆଜି ପୁରା ଏସି ଫ୍ୟାନ୍ ଦୁଇଟା ଯାକ ବନ୍ଦ ଅଛି, ସେଥିପାଇଁ ଟିକେ ଅଧିକା ଗରମ ହେଉଛି। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଗୋଟେ ମାଇଁ, ସେ ବି ଟିକେ ବନ୍ଦେଇ ଦେଉଛନ୍ତି ଚାଉଳ ଫାଉଳ ପକେଇକିନା। ଇଏ ହେଉଛନ୍ତି ମୋର ଖୁଡ଼ି, ଇଏ ବି ଦେଖନ୍ତୁ କେମିତି ପୂଜା କରୁଛନ୍ତି। ଆଜି ପୁରା ଗେଷ୍ଟଟା ଏ ଘରଟା ପୁରା ପରିପୂର୍ଣ୍ଣ ହେଇଯାଇଛି, ଯାହାକି ଆମ ମନକୁ ବହୁତ ଗରମ ଲାଗୁଛି। ଦେଖନ୍ତୁ, ଆମର ଆସିଗଲେ ନନା। ନନା ଟିକେ ୟଙ୍ଗ ଅଛନ୍ତି, ବଡ଼ ନନା ଚାଲିବ, ଭଲ ମନ୍ତ୍ର ଫନ୍ତ୍ର ପଢ଼ୁଛନ୍ତି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ଆମର କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ। ଇଏ ହେଉଛନ୍ତି ଆମର ଚନ୍ଦନଙ୍କର ବାବା। ଟିକେ ତଳେ ବସିବାରେ ପ୍ରୋବ୍ଲେମ୍ ହେଉଛି ବୋଧେ। ପୂର୍ବ ଆଡ଼େ ଫେସ୍ଟା କରିକି ବସିବାର ନିୟମ କହିକି ନନା କହିବାରୁ ବସିଲେ। ଏବେ ଷ୍ଟାର୍ଟ କରିଲେ ପୂଜା। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି ଟିକେ ଜଣାଇବେ, ଆଉ ଏଇ ଯେଉଁ ନିର୍ବନ୍ଧ କାମଟା କେମିତି ଚାଲିଛି ଆପଣ ବି କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ସେ ଆପଣଙ୍କ ଏରିଆରେ କେମିତି ନିର୍ବନ୍ଧ କରାଯାଏ ସେଇଟା ବି ଜଣାଇବେ। ଆର ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ହଁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ଟିକେ ଲାଇକ୍ ବଟନ୍ଟାକୁ କ୍ଲିକ୍ କରିଦେବେ, ପଇସା ଲାଗିବନି, କରନ୍ତୁ। ଆପଣମାନେ ଲାଇକ୍ କଲେ ଗୋଟେ ମୋଟିଭେସନ୍ ମିଳେ, ମାନେ ଆଗକୁ ଆଉ ଗୋଟେ ନ୍ୟୁ ଭିଡ଼ିଓ ବନେଇବା ପାଇଁ ଗୋଟେ ମୋଟିଭେସନ୍ ମିଳେ। ଦେଖନ୍ତୁ, ଆମର ଚାଲିଛି ପୂଜା କାର୍ଯ୍ୟକ୍ରମ। ଏଇଠି ପୂଜା ସରିଲା ପରେ ଆମେ ଯିବା କଲ୍ୟାଣ ମଣ୍ଡପକୁ। ସେଠି ଆମର ଷ୍ଟେଜ୍ ଫେଜ୍ ସବୁ ବନାହେଇଛି, ମାନେ ରିସେପସନ୍ ଟାଇପ୍ର ଛୋଟ ମୋଟ କରିକି ବନାହେଇଛି। ସେଟାର ବି ମୁଁ ଭିଡ଼ିଓ ବନେଇଛି, ଆପଣମାନଙ୍କୁ ଆଗକୁ ଦେଖେଇବି। ନନା ଆମର ବଂଶ ଗୋତ୍ର ପଚାରିକି ପୂଜା ଷ୍ଟାର୍ଟ କରୁଛନ୍ତି। ଏଠି ଗୋଟେ 10-15 ମିନିଟ୍ର ପୂଜା ଚାଲିବ। ଦେଖନ୍ତୁ, ଚାଲିଛି ଆମର ପୂଜା। କାହିଁକିନା ସେଠି ମାନେ କଲ୍ୟାଣ ମଣ୍ଡପରେ କରିଦେଇଥାନ୍ତେ, ସେଠି ଆମର ମହାପ୍ରଭୁ ନାହାନ୍ତି କହିକି ଆମେ ଏବେ ଘରେ ପୂଜା କରୁଛୁ, ଯାହାକି ଆମର ଘରେ ମହାପ୍ରଭୁ ଅଛନ୍ତି। ଖରାଦିନ କହିକିରି ଗରମଟା ପ୍ରବଳରୁ ଅତି ପ୍ରବଳ ଗରମ ହେଉଛି। ଟିକେ ରହିକି ଭିଡ଼ିଓ ଫିଡ଼ିଓ କରିବାଟା ବି ଅସମ୍ଭାଳ।
ଓମ୍ ଶ୍ରୀ ଲକ୍ଷ୍ମୀ ଅହରାତ୍ରେ ପାର୍ଶ୍ୱକ୍ଷେତ୍ରାଣि रूपं व्याप्तैषं ईशानं मम ईशान सर्वलोकमैशानः। गंगा प्रभाते पुष्करिणी च एतान्य पुण्यतीतानि अद्य विवाहकाले भवन्ति। अहं नमः विष्णु हरे विष्णु हरे विष्णु। शुक्लांबरधरं विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये कल्याणं पादरं तत्र जायते पुरुषतमसन्त्यं प्रजामि धर्मशङ्कचक्रकदापाणि द्वारिका निवासितो गोविन्द पुण्डरीकाक्ष लक्ष्मणाङ्गदहं नमः विष्णु हरे विष्णु हरे विष्णु। अद्यः पुण्यहरिप्रदेशे। ओम श्री महागणाधिपतये नमः। श्री गुरुभ्यो नमः।
ଓಂ ଶ୍ରୀ ସରସ୍ୱତ୍ୟై ନମଃ। वेदेभ्यो ନମଃ। वेदपुरुषाय ନମଃ। ଇଷ୍ଟଦେବତାଭ୍ୟୋ ନମଃ। ଏତତ୍ କର୍ମ ପ୍ରଥମଦେବତାଭ୍ୟୋ ଓಂ ଗଣେଶାୟ ନମୋ ନମଃ। ସର୍ବେଭ୍ୟ ଦେବେଭ୍ୟୋ ନମଃ। ସର୍ବେଭ୍ୟ ବ୍ରାହ୍ମଣେଭ୍ୟୋ ନମଃ। ସମୁଖସ୍ୟୈକଦନ୍ତସ୍ୟ କପିଳ ଗଜକର୍ଣ୍ଣକ ଲମ୍ବୋଦରସ୍ୟ ବିକଟ ବିଘ୍ନତାସମୁଦାୟତଃ। ଓಂ ନମଃ ବିଷ୍ଣୁ ହରି ବିଷ୍ଣୁ ହରି ବିଷ୍ଣୁ। ଅଦ୍ୟ ପୁଣ୍ୟ ନିମ୍ରଦେଶେ ନାଭମାସେ ଉତ୍ତମାସେ ବୈଶାଖମାସେ ଶୁକ୍ଲପକ୍ଷେ ଅଦ୍ୟ।
ଦେଖନ୍ତୁ, ଏବେ ଆମର ଆସିଗଲା ରିଙ୍ଗ, କାହିଁକିନା ଆଜି ରିଙ୍ଗ ସେରେମନି। ରିଙ୍ଗ ଆସିଗଲା। ଏଇଟା ଦେଖନ୍ତୁ ଚନ୍ଦନଙ୍କ ରିଙ୍ଗ, ସେଇଟା ବର୍ଷାର ରିଙ୍ଗ। ଚନ୍ଦନର ରିଙ୍ଗ ଝିଅ ପକ୍ଷ ନେଇକି ଆସିଛନ୍ତି ଆର୍ ବର୍ଷା ରିଙ୍ଗ ପୁଅ ପକ୍ଷରେ ନେଇକି ଆସିଛନ୍ତି। ଆଜି ରିଙ୍ଗ ପିନ୍ଧା ପିନ୍ଧି ହେବେ, ତାପରେ ନିର୍ବନ୍ଧ ଚାଲିଛି। ଆପଣଙ୍କ ଏରିଆରେ କେମିତି ନିର୍ବନ୍ଧ କରାଯାଉଛି, ଆପଣ କମେଣ୍ଟରେ ଜଣାନ୍ତୁ। ଆର୍ ଏ ପୂଜାଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣାଇବେ। ଦେଖନ୍ତୁ, ଆମେ ଆସିଗଲୁ କଲ୍ୟାଣ ମଣ୍ଡପ। ଏଇ କଲ୍ୟାଣ ମଣ୍ଡପର ନାଁଟି ହେଉଛି ହିବାନୀ ସେଲିବ୍ରେସନ୍। ଇଏ ସିଦ୍ଧାର୍ଥ ନଗର, ବ୍ରହ୍ମପୁର ସିଦ୍ଧାର୍ଥ ନଗର ମେନ୍ ରୋଡ଼ରେ ପଡ଼େ। ଦେଖନ୍ତୁ, ଆମର ଆସିଗଲେ ବର୍ଷା और ଚନ୍ଦନ। ତାଙ୍କୁ ଆମେ ଏଠି welcome କରିକି ଉପରକୁ ନେଇକି ଯିବା, ଯେଉଁଟା ଆମର ଷ୍ଟେଜ୍ ବନାଯାଇଛି। ଦେଖନ୍ତୁ, ଆସିଗଲେ। କ୍ୟାମେରା ବାଲା ଗୁଡ଼ାକ ଆମକୁ ଭିଡ଼ିଓ କରିବା ପାଇଁ ଦେଉନାହାନ୍ତି, କାହିଁକିନା ତାଙ୍କର ଫାଷ୍ଟ। ଇଏ ହେଉଛନ୍ତି ଆମର ଚନ୍ଦନ और ବର୍ଷା। ଏଇ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟରେ ଜଣାନ୍ତୁ। ଚନ୍ଦନ और ବର୍ଷା, ମୋତେ ତ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି, ଥରେ ଗୋଟେ କମେଣ୍ଟରେ ଜଣାଇ ଦିଅନ୍ତୁ। ମୋର କହିବାରେ ଯଦି ପ୍ରୋବ୍ଲେମ୍ ହେଉଛି ତ ସରି, because ମୋର ଏଇଟା ସେକେଣ୍ଡ ବ୍ଲଗ୍, ମାନେ ମୁଁ କେବେ ବ୍ଲଗିଂ ଫ୍ଲଗିଂ କରେନି। ଟ୍ରାଏ କରୁଛି 100% ଦେବା ପାଇଁ। ଦେଖନ୍ତୁ, ଆମେ ଏବେ ଉପରକୁ ଆସିଗଲୁ। ଏବେ ଆମେ ଏଣ୍ଟ୍ରି କରାଉଛୁ ଷ୍ଟେଜକୁ। ଦେଖନ୍ତୁ, କେମିତି ଫୁଲ ପକେଇକିନା ଏଣ୍ଟ୍ରି କରାଉଛୁ। ଏଣ୍ଟ୍ରିଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି ଜଣାଇବେ। ଆରେ ଭଲ ଲାଗିଲେ ଗୋଟେ କମେଣ୍ଟ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ନ ଭଲ ଲାଗିଲେ ବି ଲାଇକ୍ କରିଦେବେ, କାହିଁକିନା ଭାଇର ଚ୍ୟାନେଲଟା ଆପଣ ଜାଣିଛନ୍ତି ଆଉ। ଦେଖନ୍ତୁ, ଚାଲିଛି ଆମର ଏଣ୍ଟ୍ରି। ପୁରା ଧୂଆଁମୟ ଏରିଆ ହୋଇଗଲା। ଭିଡ଼ିଓଟା ଆହୁରି ଭଲସେ ହେଇଥାନ୍ତା, କାହିଁକିନା କ୍ୟାମେରା ବାଲା ଗୁଡ଼ା ଆମକୁ ଛାଡ଼ୁନାହାନ୍ତି ଭିଡ଼ିଓ ବନେଇବା ପାଇଁ। ସେଥିପାଇଁ ଟିକେ କଞ୍ଜେଷ୍ଟେଡ଼ ହେଇଯାଉଛି ଭିଡ଼ିଓଟା, ଠିକ୍ସେ ଏକ୍ସପ୍ଲୋର ହେଇପାରୁନି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି କ୍ୟାମେରା ବାଲା, ପୁରା ଏକ୍ସପିରିଏନ୍ସ ଡ୍ୟାନ୍ସର, ପୁରା ଶିଖେଇ ଶିଖେଇକିନା ନେଉଛନ୍ତି। ଆଉ ଆପଣଙ୍କର ଏଙ୍ଗେଜମେଣ୍ଟରେ ଆପଣ କେମିତି ଡ୍ୟାନ୍ସ କରୁଥିଲେ, ସେଇଟା ବି ଜଣାଇବେ। ଆମର ଫୁଲ ବର୍ଷା କରୁଛନ୍ତି ଆମର ଅନନ୍ୟା और କୁଇନି। ଦେଖନ୍ତୁ, ଏବେ ପ୍ରପୋଜ କରୁଛନ୍ତି ଚନ୍ଦନ ବର୍ଷାକୁ। ଏଇଟା ହେଉଛି ପ୍ରପୋଜିଂ ମୁମେଣ୍ଟ। ଆପଣମାନେ ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ କିମ୍ବା ୱାଇଫ୍ ହଉ, କେମିତି ପ୍ରପୋଜ କରୁଛନ୍ତି, ସେଇଟା ବି କମେଣ୍ଟରେ ଜଣାଇବେ। ଆଉ ଆପଣମାନଙ୍କର କେତେଟା ଗର୍ଲଫ୍ରେଣ୍ଡ ଅଛନ୍ତି, ସେଇଟା ବି ଜଣାଇବେ। ଅବଭିୟସଲି ଗୋଟେ ହିଁ ଥିବ, ଗୋଟେ ଗୋଟେ ଲୋକଙ୍କର ଚାରି ପାଞ୍ଚଟା ବି ଥାଏ, ବଟ୍ ଗୋଟେ ହିଁ କୁହ, ୟୁଟ୍ୟୁବଟା ନା। और ଆପଣମାନଙ୍କୁ ଏ ଯେଉଁ ଷ୍ଟେଜ୍ ଡେକୋରେସନଟା କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ଏବେ ଆମର ରିଙ୍ଗ ପିନ୍ଧା ପିନ୍ଧି ଏବେ ଷ୍ଟାର୍ଟ ହୋଇଗଲା। ଚନ୍ଦନ ପିନ୍ଧେଇବେ ବର୍ଷାକୁ, ବର୍ଷା ପିନ୍ଧେଇବେ ଚନ୍ଦନକୁ। ଇଏ ଆମର କୁଇନ୍ ପ୍ରୋଭାଇଡ଼ କଲେ ରିଙ୍ଗସ୍। ଦେଖନ୍ତୁ, ପିନ୍ଧେଇଲେ ଚନ୍ଦନ, ଫାଷ୍ଟ ପିନ୍ଧେଇଲେ ଚନ୍ଦନ। ଜାଣିବା କଥା, ସେକେଣ୍ଡ ପିନ୍ଧେଇବେ ବର୍ଷା। ବର୍ଷାଙ୍କ ସାଇଡ଼ରେ ଯେଉଁ ଠିଆ ହେଇଛନ୍ତି, ତାଙ୍କୁ ହେଉଛନ୍ତି ବର୍ଷାଙ୍କ ଶାଶୁ, ଆଉ ଚନ୍ଦନଙ୍କ ସାଇଡ଼ରେ ଯିଏ ଠିଆ ହେଇଛନ୍ତି, ବର୍ଷାଙ୍କ ଶ୍ୱଶୁର। ଦେଖନ୍ତୁ କେମିତି ଚାଲିଛି ରିଙ୍ଗ ସେରେମନି, ରିଙ୍ଗ ପିନ୍ଧାପିନ୍ଧି ଚାଲିଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମର ମାତାଶ୍ରୀ ଆଉ ଆମର ଇଏ ସାନ ଆଣ୍ଟି। ଆଙ୍କେ ଦୁଇ ଜଣ ଆପଣମାନଙ୍କୁ କେମିତି ଲାଗୁଛନ୍ତି, କମେଣ୍ଟରେ ଜଣାନ୍ତୁ। ଆଜିର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଏବେ ପିନ୍ଧେଇଲେ ବର୍ଷା ରିଙ୍ଗ ଚନ୍ଦନକୁ। ଠିକ୍ସେ ଏକ୍ସପ୍ଲୋର କରିପାରୁନୁ, କାହିଁକିନା କ୍ୟାମେରା ବାଲା ମାନେ କରୁଛନ୍ତି, କାହିଁକିନା ସେମାନେ ପଇସା ନେବେ ତ ଆମକୁ ଛାଡ଼ୁନାହାନ୍ତି ଠିକ୍ସେ କରିବା ପାଇଁ। ସରିଲା ଆମର ରିଙ୍ଗ ପିନ୍ଧାପିନ୍ଧି କାର୍ଯ୍ୟକ୍ରମ। ଏବେ ଆମେ କେକ୍ କଟିଂ କରିବା। ଦେଖନ୍ତୁ, ଆସିଗଲା କେକ୍।
ନା, ସେ କ୍ୟାଣ୍ଡେଲ ଆଉ ଅଛି, ସେଟା ପୁଣା ଯୁଗ। ହଁ, ସେୟା ମୁଁ ନଦେଲେ ଭଲ, ସେ କେକ୍ ଡ୍ୟାମେଜ। ଏଇଟା କ'ଣ କରିବେ? ବାହାର କରି ଆମେ ରଖିଦେ ଖାଲି ଶୋ ପାଇଁ। କେକ୍ ସହିତ କେକ୍ ଖାଇଦେବ ଭାଇ, ଛିଡ଼ା।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ରିଟୁ ମାମୁଁ, ଟିକେ ଷ୍ଟାଇଲଟା ମାରିଦେଉଛନ୍ତି। ଇଏ ହେଉଛନ୍ତି ଆମର ସନ୍ତୋଷ ମାମୁଁ और ମିଲୁ ମାମୁଁ। ଦେଖନ୍ତୁ, ମିଲୁ ମାମୁଁ ଖାଇବା ଦେଖାଉଛନ୍ତି। ତାଙ୍କର ଗୀତ ଚାଲିଛି, ଝରକା ଖୋଲ ନାହିଁ। ଭଲ ଗାଉଛନ୍ତି। ଏସବୁ ହେଉଛନ୍ତି ଆମର ଗେଷ୍ଟ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଗୋଟେ କମେଣ୍ଟ କରିକି ଜଣାଇବେ। और ଭଲ ଲାଗୁଥିଲେ ଗୋଟେ ଲାଇକ୍ ବି କରିବେ और ଟିକେ ସେୟାର କରି ଆମକୁ ସପୋର୍ଟ କରିବେ। ଦେଖନ୍ତୁ, ଏମାନଙ୍କର ଚାଲିଲା ଡ୍ୟାନ୍ସ। ଡ୍ୟାନ୍ସ ପରେ ଆମେ ଭିଡ଼ିଓଟିକୁ କରିବା ଏଣ୍ଡ ଅପ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ। और ଆପଣମାନେ ଫୁଲ୍ ଭିଡ଼ିଓଟି ଦେଖିଥିବାରୁ thank you. ତାଙ୍କର ଡ୍ୟାନ୍ସ ଦେଖନ୍ତୁ और ଏନ୍ଜୟ କରନ୍ତୁ।